ଉଭୟ ଚିକେନ୍ ଓ ମାଛରେ କମ୍ ପରିମାଣର ଫ୍ୟାଟ୍ ଓ କ୍ୟାଲୋରି ରହିଥାଏ। ଏହା ପ୍ରୋଟିନ୍ର ଭଲ ଉତ୍ସ ମଧ୍ୟ। ଏଥିରୁ ଭିଟାମିନ୍, ଆଇରନ୍ ଓ ଓମେଗା-3 ଫ୍ୟାଟି ସହିତ ଅନେକ ପୋଷଣ ମଧ୍ୟ ମିଳିଥାଏ। ତେବେ ମାଛ ଓ ଚିକେନ୍ ମଧ୍ୟରୁ କେଉଁଥିରୁ ଅଧିକ ପରିମାଣର ପ୍ରୋଟିନ୍ ଥାଏ, ସେ ନେଇ ସବୁବେଳେ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଅଧିକାଂଶ ଲୋକ ଜାଣନ୍ତି ଯେ ମାଛ ଏବଂ ଚିକେନ୍ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଏହି ଦୁଇଟିର ଗଠନ, ସ୍ୱାଦ ଏବଂ ରନ୍ଧନ ପ୍ରଣାଳୀରେ ସର୍ବଦା ପାର୍ଥକ୍ୟ ରହିଥାଏ। ଉଭୟ ମାଛ ଓ ଚିକେନରେ ପ୍ରଚୁର ପରିମାଣର ପ୍ରୋଟିନ୍ ରହିଥାଏ। କିନ୍ତୁ କେବେ କେବେ ମନକୁ ପ୍ରଶ୍ନ ଆସେ, ଶରୀର ପାଇଁ କେଉଁଟା ଭଲ, କେଉଁଥିରେ ଅଧିକ ପ୍ରୋଟିନ୍ ଥାଏ? ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ସେଲମନ୍ ଏବଂ ଟୁନା ମାଛରେ କ୍ୟାଲୋରି ବହୁତ ଅଧିକ ପରିମାଣରେ ଥାଏ। ଏହାକୁ ଭାଜି ଖାଇବା ଦ୍ୱାରା ଶରୀରରେ ଚର୍ବି ଅଂଶ ବଢ଼ିଥାଏ। ଭଜା ମାଛ ଏବଂ ଚିକେନ୍ ନଗେଟ୍ସରେ ଅଧିକ କ୍ୟାଲୋରି ରହିଥାଏ। ଯଦି ଆପଣ ମାଂସାହାରୀ, ତେବେ ଆପଣଙ୍କ ଖାଦ୍ୟରେ ମାଛ କିମ୍ବା ଚିକେନ୍ ଅନ୍ତର୍ଭୁକ୍ତ କଲେ ଅନେକ ସ୍ୱାସ୍ଥ୍ୟଗତ ଫାଇଦା ମିଳିଥାଏ, ଯାହା ଏକ ସନ୍ତୁଳିତ ଖାଦ୍ୟ ପାଇଁ ଆବଶ୍ୟକ। ମାଛ ଖାଇବା ଦ୍ୱାରା ଆପଣଙ୍କୁ ପ୍ରୋଟିନ୍ ମିଳିବା ସହିତ ଅନେକ ସ୍ୱାସ୍ଥ୍ୟଗତ ଫାଇଦା ମଧ୍ୟ ମିଳିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲାଭ ହେଉଛି ଓମେଗା-3 ଫ୍ୟାଟି ଏସିଡ୍, ଯାହା ଆମ ଶରୀରର ପ୍ରାକୃତିକ ଭାବରେ ଉତ୍ପାଦନ କରିପାରିବ ନାହିଁ। ଏହା ଶରୀରରେ ପ୍ରଦାହ ଓ ଚାପ ସ୍ତରକୁ ହ୍ରାସ କରିଥାଏ, ଯାହା ହୃଦରୋଗ ସହିତ ଅନେକ ରୋଗର ମୂଳ କାରଣ। ଅଧିକ ଫ୍ୟାଟ୍ ଥିବା ମାଛ ଆପଣଙ୍କ ଟ୍ରାଇଗ୍ଲାସେରାଇଡ୍କୁ ନିୟନ୍ତ୍ରଣରେ ରଖେ ଏବଂ ଭିଟାମିନ୍ ଡି ସ୍ତରକୁ ମଧ୍ୟ ବଢ଼ାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।